ଆଉ କିଛି ସମୟ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭାଗ୍ୟ ପରୀକ୍ଷା ହେବ। ତାଙ୍କ ବିରୋଧରେ ଆସିବ ଅନାସ୍ଥା ପ୍ରସ୍ତାବ। ଏଥିପାଇଁ ନିଜ ଦଳ ତେହରିକ ଇନସାଫର ସାଂସଦମାନଙ୍କୁ ଉପସ୍ଥିତ ରହିବାକୁ ଅପିଲ କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନ ଖାନଙ୍କ ନିଜ ଦଳର କିଛି ସାଂସଦ ବିରୋଧୀ ଗୋଷ୍ଠୀରେ ସାମିଲ ହୋଇଥିବାରୁ ଆଜି ସରକାର ଭାଙ୍ଗିବା ଏକ ପ୍ରକାର ନିଶ୍ଚିତ। 342 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ବହୁମତ ସାବ୍ୟସ୍ତ ଲାଗି ଇମ୍ରାନଙ୍କୁ ଦରକାର 172 ଭୋଟ। ଶାସକ ଦଳ ପାକିସ୍ତାନ ତେହରିକ ଇନସାଫ ପାର୍ଟି ବା ପିଟିଆଇର 2 ଡଜନରୁ ଅଧିକ ସାଂସଦ ବିଦ୍ରୋହ ଘୋଷଣା କରିବା ସହିତ ଅନ୍ୟ ଦଳକୁ ଚାଲିଯାଇଛନ୍ତି ଏବଂ ମୁଖ୍ୟ ସହଯୋଗୀ ଦଳ ଏମ୍କ୍ୟୁଏମ୍ପି ପାକିସ୍ତାନ ପିପୁଲ୍ସ ପାର୍ଟି ସହିତ ହାତ ମିଳାଇବା ପରେ ଇମ୍ରାନଙ୍କ ପଦ ଯିବା ନିଶ୍ଚିତ ହୋଇଯାଇଛି। ପିଟିଆଇ ସହଯୋଗୀ ଜମହୁରୀ ୱତନ ପାର୍ଟି ମଧ୍ୟ ମେଣ୍ଟରୁ ଓହରି ଯାଇଛି। ବିରୋଧୀ ମେଣ୍ଟର ସଦସ୍ୟଙ୍କ ସଂଖ୍ୟା 177 ହେଲାଣି। ପ୍ରଧାନମନ୍ତ୍ରୀ ପଦରୁ ତଡ଼ା ଖାଇବା ନିଶ୍ଚିତ ହେବା ପରେ ଇମ୍ରାନ ଖାନ ଏବେ ନୂଆ ଚାଲ ଖେଳିଛନ୍ତି। ସାଧାରଣ ଲୋକଙ୍କୁ ସେ ବନାଇଛନ୍ତି ଢାଲ। ଅନାସ୍ଥା ପ୍ରସ୍ତାବକୁ ବିରୋଧ କରି ସାରା ଦେଶରେ ଆନ୍ଦୋଳନ କରିବାକୁ ସେ ନିଜ ସମର୍ଥକଙ୍କୁ ଆହ୍ୱାନ ଦେଇଛନ୍ତି। ଏକ ବିଦେଶୀ ଶକ୍ତି ତାଙ୍କୁ ଗାଦିଚ୍ୟୁତ କରିବାକୁ ଚେଷ୍ଟା କରୁଥିବାର ଅଭିଯୋଗ ଆଣିବା ସହିତ ତାଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ କହିଛନ୍ତି ଇମ୍ରାନ। କ୍ରିକେଟରରୁ ନେତା ହୋଇଥିବା ଇମ୍ରାନ ଖାନ 2018ରେ ପ୍ରଧାନମନ୍ତ୍ରୀ ହୋଇଥିଲେ। ଏଥରର ଅନାସ୍ଥା ପ୍ରସ୍ତାବ ତାଙ୍କ ପଲିଟିକାଲ କ୍ୟାରିୟରର ସବୁଠୁ ବଡ଼ ଚ୍ୟାଲେଞ୍ଜ। ପରିସ୍ଥିତିକୁ ଦେଖି ଇସଲାମାବାଦ ସହରରେ 144 ଧାରା ଜାରି ହେବା ସହିତ ଗାଡ଼ି ପଛରେ ବସିବା ଉପରେ କଟକଣା ଜାରି କରାଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଇମ୍ରାନ ଖାନ ଏବେ କିଛି ଦିନ ତଳେ କହିଥିଲେ କି ଶେଷ ବଲ୍ ପର୍ଯ୍ୟନ୍ତ ଖେଳିବେ ଏବଂ ଖେଳାଳିରୁ ପଲିଟିସିଆନ ହୋଇଥିବା ଇମ୍ରାନ ଖାନଙ୍କର ଏ ମନ୍ତବ୍ୟ ପରେ ଏବେ ଆସନ ଯିବା ଭୟରେ ଯୋଉ ଆନ୍ଦୋଳନ ବା ଯୋଉ ଆହ୍ୱାନ ଦେଇଛନ୍ତି ତାଙ୍କର ସମର୍ଥକଙ୍କୁ, ଇଏ ଗୋଟେ ଉଚିତ ଖେଳୁଆଡ଼ ମନୋଭାବର ପରିଚାୟକ ବା ଉଦାହରଣ ନୁହେଁ ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, କ୍ରିକେଟରେ ଗୋଟେ ଜେଣ୍ଟଲମ୍ୟାନ ସ୍ପିରିଟ ବୋଲି କୁହାଯାଏ। ତେଣୁ ପଲିଟିକ୍ସରେ କେତେ ଜେଣ୍ଟଲମ୍ୟାନ ସ୍ପିରିଟ ଖେଳି ହବ, ତାହା ଉପରେ ମଧ୍ୟ ସନ୍ଦେହ ଥାଏ, କ୍ୱେଶ୍ଚନ ଥାଏ। ତେଣୁ କ୍ରିକେଟ କିଛି ନିୟମ ଦ୍ୱାରା ପରିଚାଳିତ ହୁଏ ଆଉ କ୍ରିକେଟର ଗୋଟେ ଅଥରିଟି ଥାନ୍ତି, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ। ତାର ଗୋଟେ କୋଡ ଅଫ କଣ୍ଡକ୍ଟ ଥାଏ, ଏମସିସି କୋଡ ଅଫ କଣ୍ଡକ୍ଟ ବୋଲି ତାକୁ କୁହାଯାଏ। କିନ୍ତୁ ପାକିସ୍ତାନର ରାଜନୀତିର କୋଡ ଅଫ କଣ୍ଡକ୍ଟ ପ୍ରାୟତଃ ନା ସମ୍ବିଧାନ ଡିସାଇଡ କରେ, ନା ସୁପ୍ରିମକୋର୍ଟ ଡିସାଇଡ କରେ, ତାକୁ ପ୍ରାୟ ମିଲିଟାରୀ ଡିସାଇଡ କରେ। ତେଣୁ ଏଇ ପରିପ୍ରେକ୍ଷୀରେ ଦେଖିବାର ଅଛି ଯେ ଇମ୍ରାନ ଖାନ ଯେଉଁ ରାଜନୀତି ଖେଳୁଛନ୍ତି, ତାହା କାହାକୁ ସପୋର୍ଟ କରିବା ପାଇଁ ବା କାହାକୁ ଇମ୍ପ୍ରେସ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ବୁଝିବାର ଅଛି। ତେଣୁ ପ୍ରଥମ କଥା ହଉଛି, ମାର୍ଚ୍ଚ 8 ତାରିଖରେ ଯେଉଁ ଜଏଣ୍ଟ ଅପୋଜିସନ ନୋ କନଫିଡେନ୍ସ ଅନାସ୍ଥା ପ୍ରସ୍ତାବ ତାଙ୍କ ପାଇଁ ରଖିଥିଲେ, ଆଜି ଏପ୍ରିଲ 3 ତାରିଖ ପାକିସ୍ତାନ ସମୟ 11:30, ଯୋଉଟା କି ବର୍ତ୍ତମାନ ପାକିସ୍ତାନ ସମୟ 10:30 ହେଇଛି, ଆଉ ଘଣ୍ଟେଟେ ଭିତରେ ପାକିସ୍ତାନରେ ସେ ଡିସ୍କସନ ନ୍ୟାସନାଲ ଆସେମ୍ବଲିରେ ଆରମ୍ଭ ହବ। ପାଖାପାଖି 177 ସପୋର୍ଟ ରହିଲାଣି ଅପୋଜିସନରେ ଏବଂ ଧୀରେ ଧୀରେ ତେହରିକ ଇନସାଫ ତରଫରୁ ମଧ୍ୟ ଲୋକମାନେ ଫେରିଗଲେଣି ତାଙ୍କ ଅପୋଜିସନ ଦଳକୁ। ଏବେ ଇମ୍ରାନ ଖାନଙ୍କର ସରକାର ବା ଇମ୍ରାନ ଖାନ ପ୍ରଧାନମନ୍ତ୍ରୀତ୍ୱରୁ ହଟିବା ପ୍ରାୟତଃ ନିଶ୍ଚିତ ଦେଖାଯାଉଛି। ଯଦିଓ ସରକାର ନ ଭାଙ୍ଗିପାରେ, ଇଲେକ୍ସନ ନ ହୋଇପାରେ, ପୁଣି ଆଉ ଜଣେ ପ୍ରଧାନମନ୍ତ୍ରୀ ନିଯୁକ୍ତ ହୋଇପାରନ୍ତି ଏବଂ ଯେଉଁ ପ୍ରଧାନମନ୍ତ୍ରୀ ନିଯୁକ୍ତ ହେବେ, ତାଙ୍କୁ ମଧ୍ୟ ତାଙ୍କର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ପଡିବ। ତେଣୁ ଆପଣଙ୍କ ପ୍ରଶ୍ନର ଉତ୍ତର ହେଉଛି ଯେ ପାକିସ୍ତାନରେ ମୋରାଲିଟି ଆଉ ଏଥିକ୍ସ ଅନୁସାରେ ଇମ୍ରାନ ଖାନ ଖେଳ ଖେଳୁଛନ୍ତି କି, ଆମେ ଆନ୍ସର ନୋ ହିଁ କହିବା।
ଓକେ, ଶ୍ରୀଯୁକ୍ତ ଦାସ, କେଉଁ କେଉଁ ଜିନିଷ ଖାସ କରି ଇମ୍ରାନ ଖାନଙ୍କ ପାଇଁ ଅଡୁଆ ହେଲା? ଯଦିଓ ସିଏ କହୁଛନ୍ତି କି କେବଳ ଗୋଟିଏ ବିରୋଧୀ ବା ଗୋଟିଏ ବାହ୍ୟ ଦେଶର ଚାପରେ ବର୍ତ୍ତମାନ ଏଭଳି ସ୍ଥିତି ହେଉଛି, କିନ୍ତୁ ଅନେକ କାରଣ ରହିଛି ଯୋଉଥିପାଇଁ କି ଏଭଳି ପରିସ୍ଥିତି ବର୍ତ୍ତମାନ ପାକିସ୍ତାନରେ ଦେଖିବାକୁ ମିଳିଛି।
ପାକିସ୍ତାନର ମୂଳ କଥା ହଉଛି ଯେ କୋଭିଡ ପରବର୍ତ୍ତୀ ଅର୍ଥନୈତିକ ସ୍ଥିତିର ଅସୁବିଧା, ଯୋଉଟା ଆମେ ପଡୋଶୀ ରାଷ୍ଟ୍ର ଶ୍ରୀଲଙ୍କାରେ ଦେଖିଲୁ, ପାକିସ୍ତାନର ପରିସ୍ଥିତି ସେୟା ହେଲାଣି ପାଖାପାଖି। ତେଣୁ ଏକ ଦୁଇ ନମ୍ବର ହଉଛି ଯେ ଯେଉଁ ଅର୍ଥନୈତିକ ସୁବିଧା ସୁଯୋଗ ପଶ୍ଚିମ ରାଷ୍ଟ୍ରମାନଙ୍କଠୁ ପାଇବା କଥା, ପାକିସ୍ତାନ ପାଇବା ବନ୍ଦ ହେଇଛି। ଆଫଗାନିସ୍ତାନରେ ତାଙ୍କ ପଲିସି ଫେଲ ମାରିଛି। ଚତୁର୍ଥ କଥା ହଉଛି, କାଶ୍ମୀର ପରିପ୍ରେକ୍ଷୀରେ ଇମ୍ରାନ ଖାନ ସରକାର ଫେଲିୟର ହେଇଛନ୍ତି ଏବଂ ମିଲିଟାରୀ ତାଙ୍କ ଉପରେ ଅଛି ବୋଲି କୁହାଯାଉଛି।
ଇମ୍ରାନ ଖାନଙ୍କ ପରେ କିଏ ହେବ ପାକିସ୍ତାନର ପ୍ରଧାନମନ୍ତ୍ରୀ, ଆକୁ ନେଇ କଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଶାହବାଜ ସରିଫଙ୍କ ବିଷୟରେ ଚର୍ଚ୍ଚା ହେଇଛି ଏପର୍ଯ୍ୟନ୍ତ, କିନ୍ତୁ କିଏ ହବ ପ୍ରଧାନମନ୍ତ୍ରୀ, ଯେତେ ଅପୋଜିସନଙ୍କ ପାଖରେ ବର୍ତ୍ତମାନ ଏଜେଣ୍ଡା ନମ୍ବର 1 ହଉଛି ପ୍ରଧାନମନ୍ତ୍ରୀଙ୍କୁ ହଟାଯାଉ, ପ୍ରଧାନମନ୍ତ୍ରୀ ତାପରେ ହବ।
ଗାଦିଚ୍ୟୁତ
ନୀତି, ଗତି, ପଲିସି।
ଥିମ୍ ପ୍ରୋଭିଜନ କଣ ରହିବ, ଇମରାନ ଖାନ ଯୋଉ ଭୁଲ କରିଛନ୍ତି ତାକୁ ଠିକ କରିବାର କଣ ଉପାୟ ଅଛି, ସେ ବିଷୟରେ ଏପର୍ଯ୍ୟନ୍ତ ପାକିସ୍ତାନର ନୀତି ସ୍ପେସରେ, ପଲିସି ସ୍ପେସରେ କିଛି କଥାବାର୍ତ୍ତା ନାହିଁ।
ନିହାତି ବିରୋଧୀ ଏକଜୁଟ ହୋଇଛନ୍ତି ଏବଂ ଗାଦିଚ୍ୟୁତ କରିବା ପାଇଁ କଳ ବଳ କୌଶଳ ଲଗାଇ ଦେଇଛନ୍ତି ଏବଂ ଇମରାନ ଖାନଙ୍କର ଗାଦି ଯିବା ସୁନିଶ୍ଚିତ ହୋଇଛି, କାରଣ ତାଙ୍କର ନିଜର ସମର୍ଥକ ହିଁ ତାଙ୍କର ହାତ ଛାଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ।